ଓଡ଼ିଶା ଘାଟରୁ ଆନ୍ଧ୍ରକୁ ବାଲି ଚାଲାଣ ଘଟଣା, ଉପଜିଲ୍ଲାପାଳଙ୍କ ସୀମାନ୍ତ ନଦୀଘାଟ ପରିଦର୍ଶନ କଡ଼ା ନିରୀକ୍ଷଣ କରିବାକୁ ନିର୍ଦ୍ଦେଶ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆନ୍ଧ୍ର ସୀମାକୁ ଲାଗି ରହିଥିବା ପାନ୍ଥଲୁଙ୍ଗ ପଞ୍ଚାୟତ ଦେଇ ପ୍ରବାହିତ ମାଛକୁଣ୍ଡ ନଦୀ ଘାଟରୁ ବେଆଇନ ଭାବେ ଆନ୍ଧ୍ର ଅଞ୍ଚଳର ଟିପର ଟ୍ରାକ୍ଟର ବାଲି ଚାଲାଣ କରୁଥିବା ପଞ୍ଚାୟତ ସରପଞ୍ଚ ପୂଜା ଖିଲ ଅଭିଯୋଗ କରିଥିଲେ। ଏନେଇ ଖବର ପ୍ରସାରଣ ହୋଇଥିଲା। ମଙ୍ଗଳବାର ଖବରର ସତ୍ୟତା ପରଖିବାକୁ କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିମାଲ ନନ୍ଦପୁର ଗସ୍ତରେ ଆସି ପାନ୍ଥଲୁଙ୍ଗ ପଞ୍ଚାୟତର ବିଭିନ୍ନ ନଦୀଘାଟ ପରିଦର୍ଶନ କରିଥିଲେ। ପରିଦର୍ଶନ ବେଳେ ସାଥିରେ ନନ୍ଦପୁର ବିଡିଓ ତଥା ଭାରପ୍ରାପ୍ତ ତହସିଲଦାର ଦୁର୍ଗାପ୍ରସାଦ ତୁରା, ଅତିରିକ୍ତ ତହସିଲଦାର ମାଧବ ପାଙ୍ଗି, ଏସ୍ଡିପିଓ ଶ୍ରୀ ଦେବେନ୍ଦ୍ର କୁମାର ମଲ୍ଲିକ, ଖଣି ଅଧିକାରୀ ଚମ୍ପକ ନାୟକ, ରାଜସ୍ୱ ମଣ୍ଡଳ ଅଧିକାରୀ ଶୋଭନାଥ ମୁଦୁଲି, ରାଜସ୍ୱ ନିରୀକ୍ଷକ ରିଙ୍କୁ ବୁରୁଡି, ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ନଦୀ ଘାଟରେ କୌଣସି ଗାଡ଼ି ନଥିବା ବେଳେ ଘାଟରୁ ବାଲି ଉଠାଣ ହେଉଥିବା ସଂକେତ ଓ ଘାଟରେ ଚାଲାଣ ପାଇଁ ଏକାଧିକ ବାଲିଗଦା ଗଚ୍ଛିତ ଥିବା ଦେଖିବାକୁ ପାଇଥିଲେ। ସତ୍ୟତା ପରଖି ଉପସ୍ଥିତ ପଞ୍ଚାୟତ ପ୍ରତିନିଧି, ସାମାଜିକ କର୍ମୀ ଆକାଶ ଖିଲଙ୍କ ସମେତ ଖଣି, ରାଜସ୍ୱ ଓ ପୋଲିସ ପ୍ରଶାସନ ସହ ଆଲୋଚନା କରି ଆଗକୁ ବାଲି ଚାଲାଣ ରୋକିବା ନିମନ୍ତେ ଖଣି, ରାଜସ୍ୱ, ପୋଲିସ ଦଳକୁ କଡ଼ା ଓ ନିୟମିତ ନିରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ଓ କୋରାପୁଟ ଜିଲ୍ଲା ପ୍ରଶାସନ ବେଆଇନ ବାଲି ଚାଲାଣକୁ ପ୍ରଶ୍ରୟ ଦେବ ନାହିଁ। ତେଣୁ ଆଗାମୀ ଦିନରେ ବାଲି ଚାଲାଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ହିଆଲ ସୂଚନା ପ୍ରଦାନ କରିଛନ୍ତି। ଉପଜିଲ୍ଲାପାଳଙ୍କ ଏଭଳି ସୀମାନ୍ତ ଅଞ୍ଚଳ ଗସ୍ତ ଓ ଅଞ୍ଚଳବାସୀଙ୍କ ସହ ଆଲୋଚନାକୁ ପାନ୍ଥଲୁଙ୍ଗ ପଞ୍ଚାୟତବାସୀ ପ୍ରଶଂସା କରିଛନ୍ତି। କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।